ତିତଲୀ, ତୁ ମୋ ପାଇଁ ଗୋଟେ କାମ କରିପାରିବୁ?
କୁହନ୍ତୁ ମା।
ତୁ ହଂସିକା ଅପା ମାନେ ରାଘବର ମା ସହିତ ଟିକେ କଥା ହ। ମୁଁ ଜାଣିଛି ସେ ତୋ କଥା ନିଶ୍ଚୟ ରଖିବେ। ପ୍ଲିଜ୍। ମୋତେ ଲାଗୁଛି ମୋ ଭଲ ପାଇବା ଆଉ ସ୍ନେହ ମମତାରେ କୋଉଠି ନା କୋଉଠି କମି ରହିଗଲା, ଯୋଉଥିପାଇଁ ମୁଁ ଗୋଟେ ଭଲ ମା ହେଇପାରିଲିନି। ମୁଁ ଥାଉ ଥାଉ ରାଘବ ତା ନିଜ ମା ବିଷୟରେ ଜାଣିବା ପାଇଁ କାହିଁକି ଏତେ ବ୍ୟତିବ୍ୟସ୍ତ ହେଇଯାଉଛି?
ସେମିତି ନୁହଁ ମା, ଆପଣ ବହୁତ ଭଲ ମା। ପ୍ଲିଜ୍ ଆପଣ ଜମାରୁ ବି ସେମିତି ଭାବନ୍ତୁନି। ମୋତେ ଲାଗୁଛି ସାନ ବୋଉ ବାସ୍ ଆପଣଙ୍କ ଉପରେ ଟିକେ ଅଭିମାନ କରିଦେଇଛନ୍ତି, ନହେଲେ ଆଉ କିଛି ବି ନୁହଁ।
ଅଭିମାନ ନୁହେଁ, ମୁଁ ତାକୁ ଭଲ ଭାବରେ ଜାଣିଛି। ସେ ମନେ ମନେ ତା ମାଆକୁ ହିଁ ଖୋଜୁଛି। ଆଉ ତା ମନ ସେତେବେଳେ ହିଁ ଶାନ୍ତି ହେବ, ସେ ଯେତେବେଳେ ଜାଣିବ ତା ଅସଲ ମା କିଏ। ଆଉ ତା ନିଜ ମା ଯେତେବେଳେ ତାକୁ ଆପଣେଇ ନେବ, ତା ମନରେ ଥିବା ସବୁ କଷ୍ଟ ସେ ସବୁ ଭୁଲିଯିବ। ବୋଧହୁଏ ମୋ ଭିତରେ କିଛି କମି ଅଛି, ନହେଲେ ସେ ବିଚରାକୁ ମୁଁ କାହିଁକି ସେ ଭଲ ପାଇବା ଦେଇପାରିଲିନି? ତିତଲୀ, ମୁଁ ଚାହୁଁଛି ସେ ବିଚରାକୁ ସେ ଭଲ ପାଇବା, ସ୍ନେହ ମମତା ମିଳିବା ନିହାତି ଦରକାର, ଆଉ ସେସବୁ ତା ଅସଲି ମାଠୁ ହିଁ ମିଳିବା ଦରକାର। ତିତଲୀ, ତୁ ମୋ ପାଇଁ ଗୋଟେ କାମ କରିପାରିବୁ?
କୁହନ୍ତୁ ମା।
ତୁ ହଂସିକା ଅପା ମାନେ ରାଘବର ମା ସହିତ ଟିକେ କଥା ହ। ମୁଁ ଜାଣିଛି ସେ ତୋ କଥା ନିଶ୍ଚୟ ରଖିବେ। ପ୍ଲିଜ୍।
କିନ୍ତୁ ମା, ମୁଁ ତ ତାଙ୍କୁ ଜାଣିନି। ତାଙ୍କର ଏ ପରିବାର ସହିତ କ'ଣ ସମ୍ପର୍କ ମୁଁ ଏକଥା ବି ଜାଣିନି। କିଛି ନ ଜାଣି ନ ଶୁଣି ମୁଁ ତାଙ୍କ ସହ କ'ଣ କଥା ହେବି?
ହେଲେ ତିତଲୀ, ତୁ ତ ରାଘବକୁ ଜାଣିଛୁ ନା, ସେ ତ ବେଷ୍ଟ ଫ୍ରେଣ୍ଡ। ଦେଖ ତିତଲୀ, ବିଜୟ ଅପାକୁ ବହୁତ ଚେଷ୍ଟା କଲେ ବୁଝିବା ପାଇଁ, ହେଲେ ସେ ବୁଝିଲେନି। ତୁ ତ ଥରଟେ ଚେଷ୍ଟା କରନା, କାଳେ ସେ ତୋ କଥାରେ ମାନିଯିବେ, ବୁଝି ନେବେ। ବିଜୟ ତ ମୋତେ ଅପାଙ୍କ ସହିତ କଥା ହେବାକୁ ଦଉନାହାନ୍ତି, ନହେଲେ ମୁଁ ତାଙ୍କ ସହିତ କଥା ହେଇ ରାଘବ ବିଷୟରେ ନିଶ୍ଚୟ କିଛି କରିଦିଅନ୍ତି। ପ୍ଲିଜ୍ ତିତଲୀ, ମୁଁ ସିନା ପାରିଲିନି, ତୁ ମୋର ଶେଷ ଆଶା। ମୋର ଗୋଟେ କଥା ରଖ, ରାଘବର ମା ଏଠୁ ସବୁଦିନ ପାଇଁ ଛାଡ଼ିକି ଚାଲିଯିବା ଆଗରୁ ତୁ ତାଙ୍କୁ ଅଟକେଇ ଦେ, ପ୍ଲିଜ୍ ଅଟକେଇ ଦେ, ପ୍ଲିଜ୍। ତୁ ହିଁ ତାଙ୍କୁ ବୁଝେଇ ପାରିବୁ, ମୁଁ ଜାଣିଛି ନିଶ୍ଚୟ ସେ ତୋ କଥା ରଖିବେ। ପ୍ଲିଜ୍ ଥରେ ଚେଷ୍ଟା କରନା, କହିକି ଦେଖ ଟିକେ। କାହା ପାଇଁ ନହେଲେ ନାହିଁ ତିତଲୀ, ତୁ କ'ଣ ତୋ ସାନ ବାବୁ ପାଇଁ ଏତିକି କରିପାରିବୁନି? ପ୍ଲିଜ୍ ତିତଲୀ, ପ୍ଲିଜ୍। ତୁ ତ ସାନ ବାବୁର କଷ୍ଟ ଦେଖିପାରୁଛୁ, ତୁ ଯଦି ଟିକେ ଚେଷ୍ଟା କରନ୍ତୁ ତାହେଲେ ସବୁଦିନ ପାଇଁ ତା କଷ୍ଟ ଦୂରେଇ ଯାଆନ୍ତା, ତାକୁ ତା ମା ମିଳିଯାଆନ୍ତା, ଯାହା ପାଇଁ ସେ ଢଳ ବିକଳ ହେଉଛି। ଆଉ ସବୁଦିନ ପାଇଁ ବିଜୟ ଆଉ ମୁଁ ସେ ଗିଲ୍ଟିରୁ ବି ମୁକ୍ତି ପାଇଯାଆନ୍ତୁ।
ଠିକ୍ ଅଛି ମା, ମୁଁ ସାନ ବାବୁଙ୍କ ମାଆଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିବି, କିନ୍ତୁ ପ୍ଲିଜ୍ ମା, ଆପଣ କାନ୍ଦନ୍ତୁନି।
Thank you, thank you so much Titli.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।